ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସୀମା ଆପଣମାନଙ୍କୁ welcome କରୁଛି ଆଉ ଏକ ଭ୍ଲଗ୍ରେ। ସକାଳୁ ସକାଳୁ ଏତେ ବର୍ଷା ହେଉଛି, ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଆକ୍ଚୁଆଲି ରାତିରୁ ବର୍ଷା ହେଉଛି, ତ ମୁଁ ଦେଖାଉଛି ସକାଳେ କେତେ ବର୍ଷା ହେଉଛି ଆଉ ଆମ ଢେଙ୍କାନାଳ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଆଜି ମୋତେ ଗୋଟେ ଜାଗାକୁ ଯିବାର ଅଛି। ଦେଖିଲା ବେଳକୁ ଏତେ ଜୋରସେ ବର୍ଷା, କେମିତି ଯିବି, କ'ଣ କରିବି, ଦେଖିବା। ଚାଲନ୍ତୁ ଏବେ ରେଡ଼ି ହେଇଯିବା ଆଉ ବାହାରିବା। ଆମେ ଆଜି ଆମ ମାମୁଁ ଘରକୁ ଆସିଛୁ, ତାଙ୍କ ଗାଁର ଯାତ୍ରା ଅଛି, ତ ସେଇଥିପାଇଁ ଆମେ ଆସିଛୁ। ଦେଖନ୍ତୁ, ଆମେ ପହଞ୍ଚୁ ପହଞ୍ଚୁ ଚଙ୍ଗୁ ଆମର welcome କରିବାକୁ ବସିଛି ଆଉ ଏଠି କ୍ୟାମେରା ଦେଖିକି ସେ ସାଇଡ଼୍ ହେଇକି ପଳାଉଛି। ତାପରେ କ'ଣ, ଦୂରରେ ଦେଖନ୍ତୁ ପିଲାକୁ କେମିତି ଗାଡ଼ି ଚଲେଇ ଚଲେଇ ପଳେଇ ଆସିଲାଣି। ଆକ୍ଚୁଆଲି ଇଏ ହେଉଛି ଚଙ୍ଗୁର ମାଲିକ। ତ ନାଲିଆ ବତି ଜଳେଇକି, ମାନେ ନାଲିଆ ଗଞ୍ଜି ପିନ୍ଧିକି ସେ ପଳେଇ ଆସିଲା ଆମର welcome କରିବାକୁ। ଏଠି ଦେଖନ୍ତୁ, ଗାଡ଼ି ସାଇଡ଼୍ କରିଦେଇକି ଆସିବ ଏବେ ଆମ ମୁଣ୍ଡିଆ ମାରିକି ଆମ ଆଶୀର୍ବାଦ ନେବା ପାଇଁ। ଆକ୍ଚୁଆଲି ମୁଣ୍ଡିଆ ନ ମାରିଲେ ତ ତାକୁ ଯାତ୍ରା ଖର୍ଚ୍ଚ ମିଳିବନି, ସେଥିପାଇଁ ସେ ଟିକେ ମୁଣ୍ଡିଆ ମାରିଦେଉଛି। ଆଉ ନା ମ, ଆମ ପିଲାଟା ସଂସ୍କାରୀ, ଦେଖିଲେ ବଡ଼ମାନଙ୍କୁ ସମ୍ମାନ ଦିଏ ଯେ। ତାପରେ ତା ଭଉଣୀର ଏକ୍ଜାମ୍ ଚାଲିଥିଲା, ତ ସେ ଏବେ ସ୍କୁଲରୁ ରିଟର୍ଣ୍ଣ ଆସିଲା। ତାପରେ ସେ ତାର ଉଡ଼ାଜାହାଜକୁ ଧରିକି ଉଡ଼ି ଉଡ଼ି ପଳେଇ ଆସିଲା। ଦେଖୁନାହାନ୍ତି, ବିନା ବ୍ରେକ୍ରେ ବି ସାଇକେଲ କେତେ ଜୋରରେ ସେ ଚଲେଇକି ପଳେଇ ଆସୁଛି। ସାଇକେଲ ଚଲେଇ ଚଲେଇ ପିଲା ହାଲିଆ, ତାକୁ ଆକ୍ଚୁଆଲି ଗ୍ଲୁକୋନ୍ ଡି ଦରକାର। ଆରେ ଆରେ, ରହ ରହ, କୁଆଡ଼େ ଯାଉଛୁ? ସିଏ ଆକ୍ଚୁଆଲି ସାଇକେଲ ଥୋଇକି ଜବରଦସ୍ତି ମୁଣ୍ଡିଆ ମାରିବାରେ ବ୍ୟସ୍ତ, କାହିଁକିନା ଯାତ୍ରା ଯେହେତୁ ଆସିଛି ତାକୁ ଖର୍ଚ୍ଚ ମିଳିବ। ଆଉ ସାଙ୍ଗେ ସାଙ୍ଗେ ଆମକୁ ଧରିକି ପଳେଇ ଆସିଲା, ଚାଲ ଦେଖିବା ଆମ ବାଡ଼ି ପଛପଟେ କେମିତି କୂଅ ହେଇଛି। ଆକ୍ଚୁଆଲି କୂଅଟା ତାଙ୍କର ବନା ହେଇନି, ଏଇଟା ଏମିତି ଗୋଟେ ଚୁଆ ଟାଇପ୍ର ଖୋଳା ହେଇଛି। ତ ଦେଖିଲା ବେଳକୁ ଏଠି ବର୍ଷା ପାଣି ପଡ଼ିକି ପୁରା ଫୁଲ୍ ହେଇଯାଇଛି ଆଉ ଅଳିଆ ତଳିଆ ସବୁ ପଡ଼ିଯାଇଛି ତା ଭିତରେ। ତାପରେ ଆସିକି ସେ ଚେଞ୍ଜ କରିକି କ'ଣ ଏକ୍ଜାମ୍ ଦେଇଥିଲା ଦେଖୁନାହାନ୍ତି କେମିତି କହୁଛି ସେ ତା ମା ଆଗରେ ବସିକି ଏଠି କହୁଛି। ତାପରେ ଆଜି ଆମର ଲଞ୍ଚରେ ହେଇଥିଲା ବୋନଲେସ୍ ଚିକେନ୍, ମାନେ ପଣସ କଠା ତରକାରୀ। ତ ଏଠି ମାଇଁ ତାକୁ କାଟିକି ଧୋଇ ଦେଇଛନ୍ତି ଆଉ ତା ସହିତ ଚିକେନ୍ ଅଛି, ଯେଉଁଟାକି କ'ଣ ଆଗକୁ ହେବ ଆପଣ ଦେଖିବେ। ସେଇଠି ଏବେ ଆଳୁ ଆଉ ପିଆଜ ଧରିକି ଆସିଥିଲା, ସେଥିରୁ ମାନେ ପିଆଜ ତାକୁ ତଳେ ପକାଇଦେଲା। କ'ଣ କରିବ, ଛୁଆ ଲୋକ ଟେକି ପାରୁନି। ଲାଷ୍ଟକୁ ମାଇଁ ଯାଇକି ତାକୁ ଧରିକି ଆସିଲେ। ତାପରେ ଆମେ ଚାଲିଲୁ ଗୋଟେ ବଡ଼ ମିଶନରେ। ମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ନିମ ଗଛ ହେଇଛି, ତା ସହିତ ନିମ କଢ଼ ଆଉ ଫୁଲ ମଧ୍ୟ ହେଇଛି। ଏଇଟା ଦୂରରୁ ଦେଖାଯାଉନଥିବ, ତ ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଦେଖନ୍ତୁ କେତେ ଫୁଲ ହେଇଛି। ତ ଆମେ ଚାଲିଲୁ ଏବେ ନିମ କଢ଼ ଆଉ ଫୁଲ ତୋଳିବା ପାଇଁ। ଚାଲନ୍ତୁ ତୋଳିଦେବା। ସୁନ୍ଦର ହେଇଛି, ୟାକୁ ଦେଖିଲେ ଲୋଭ ଲାଗୁଛି। ମୋ ବୋଉ ଏଠି ନବ ବୋଲି ତାକୁ ଗଛ ଉପରେ ମାଡ଼ି ବସି ବସିକି ତାକୁ ତୋଳି ଚାଲିଛି। ପୁରା ଆଣ୍ଠେଇ ପେଟେଇ ଗୁରୁଣ୍ଡି ଘୁଷୁରି ତା ଉପରେ ଚଢ଼ି ପୁରା ଭିଡ଼ି ଭାଡ଼ିକି ତୋଳୁଛି। ଯେତେ ଇଚ୍ଛା ନେଇଯିବି। ଯେଉଁଆଡ଼େ ଗଛରେ ଦେଖିଲେ ପୁରା ଫୁଲ୍ ହେଇକି ଅଛି। ତ ମୁଁ ଏଠି ଡାଳ ଫାଳ ଭିଡ଼ିକି ପୁରା ତୋଳୁଛି। କଢ଼ ତୋଳା ସରିଲା ପରେ ମୁଁ ଏଠି ଚାଲିଲି ପଣସ କଠା ଛାଣିବା ପାଇଁ। ଛାଣିଲା ପରେ ତରକାରୀ ହେବ, ତ ମୁଁ ଏଠି ଛାଣିବା ପାଇଁ ଏଠି ବସିଲି ଚୁଲି ପାଖରେ। ଆକ୍ଚୁଆଲି ଚୁଲିର ରୋଷେଇର ଟେଷ୍ଟ ବହୁତ ବଢ଼ିଆ। ତାପରେ ଛାଣି ଛୁଣିକି ତାକୁ ପୁରା କଷାକଷି କରିକି ତରକାରୀ ବନେଇଦେଲି। ଯେହେତୁ ପାଗଟା ବର୍ଷା ପାଗ ହେଇଛି, ତ ଏଠି ଚୁଲି ପାଖରେ ବସି ରୋଷେଇ କରିବା ଭିତରେ ଚଙ୍ଗୁ ପଳେଇ ଆସିଛି ମୋ ଚେୟାର ତଳକୁ। ମୁଁ ଏଠି ବସିଛି, ମୋ ଚେୟାର ତଳେ ସେ ଗରମ ପବନ ଖାଉଛି, ତ ତାକୁ ଉଷୁମ ଲାଗୁଛି, ସେଇଠି ବସିଯାଇଛି ଚେୟାର ତଳେ। ଯେତେ କହିଲେ ବି ସେଠୁ ଉଠୁନି। ଦେଖୁନାହାନ୍ତି, ତାର ଭିଡ଼ିଓ କରାହେଉଛି ବୋଲି ସେ ମୁହଁଟାକୁ ଲାଜ କରିକି ଲୁଚେଇ ଦେଉଛି। ଯେହେତୁ ଏତେ ସୁନ୍ଦର ପାଗ ଦେଇଛି, ତ ନିଦ ତ ଆମମାନଙ୍କୁ ବି ଆସୁଛି, ଆଉ ଇଏ ତ ଗଲା ଗୋଟେ ପ୍ରାଣୀ। ତ ଏଠି ଦେଖନ୍ତୁ, ସେ ଚେୟାର ତଳେ ବସିଯାଇଛି ଆଉ ତାକୁ ଏତେ ନିଦ ଲାଗୁଛି, ସେ ଘୁମେଇବା ଷ୍ଟାର୍ଟ କଲାଣି ଆଖି ପତା ପକେଇ ପକେଇ। କ'ଣ କରିବ, ମୋ ମାଲିକ ମୋତେ ପାଟି କରିବ, ମୁଁ ଘର ଜଗିବାକୁ ଆସିଛି କିନ୍ତୁ ମୋତେ ନିଦ ଲାଗିଲାଣି। ସେ ଭାବି ଭାବିକି ଘୁମଉଛି, ଦେଖୁଛି ମୋତେ କିଏ ଦେଖୁଛନ୍ତି କି ନାହିଁ, ଚେୟାର ତଳେ ଅଛି, କାଳେ କିଏ ଦେଖିବନି, ମୁଁ ଚାଲିଲି ଶୋଇପଡ଼ିବି। ମାଲିକ କ'ଣ ଦେଖିବ, ମାଲିକ ପରା ଆସିକି ଏଠି ଖାଉଛି। ତ ମୁଁ ଆସିଲା ବେଳକୁ ମାଲିକ ଏଠି ଖାଇ ପିଇକି, ମାନେ ଇଏ ବଳରାମଙ୍କୁ କାଟିଦେବେ। 4 ଗ୍ରାସ ଯେଉଁ କହିଥିଲେ, ଇଏ 8 ଗ୍ରାସରେ ବୋଧେ ଗିଳି ପକେଇଛି। ଆସିଲା ବେଳେ 5 ମିନିଟ୍ ବି ଲାଗିନି, ଖାଇ ଚାଲିଛି। ଖାଇକି ପୁରା ପ୍ଲେଟ୍ ସଫା। ମାନେ ମୁଁ ଆସିଛି ତାଙ୍କ ଘରକୁ କୁଣିଆ, ସେ ମୋତେ ନ ଡାକିକି ମୋତେ ଲୁଚିକି ଆସିକି ଏଠି ଖାଇଚାଲିଲାଣି। କ'ଣ କହିବି ଆଉ, ଭାବିଲାନି ଯେ ମୋ ନାନୀଟାକୁ ଟିକେ ଡାକିବି ଏଠି ଖାଇବା ପାଇଁ। ଖାଇବା ଭିତରେ ମୁଁ ଏଠି ଟିକେ ତା ସାଙ୍ଗରେ କଥା ହେଉଛି, ତ ଶୁଣନ୍ତୁ ସେ କ'ଣ କହୁଛି।
ଖାଲି କୁର୍ତ୍ତା କଣ ହାଫ୍ ପ୍ୟାଣ୍ଟ ବି ପିନ୍ଧିବୁନି ତ, ନହେଲେ ଦରକାର ପଡ଼ିଲେ ଖାଲି କୁର୍ତ୍ତା ପିନ୍ଧିକି ପଳେଇବି। ଯୋଉ ଗାମୁଛା ଦେଇଛନ୍ତି ବେକରେ ପକେଇବାକୁ, ତାକୁ ଗୁଡ଼େଇକି ପଳେଇବି।
ଲାଷ୍ଟକୁ ଆମେମାନେ ଖାଇବାକୁ ପଳେଇ ଆସିଲୁ, ବୋଉ, ମୁଁ ଆଉ ମାଇଁ। ତ ଆପଣମାନେ ଜାଣିଛନ୍ତି, ଏମିତି କଡ଼େଇ ସହ ଲାଷ୍ଟରେ ଯିଏ ଥିବ ସେ ସବୁ ଜିନିଷ, ଡେକ୍ଚି, କଡ଼େଇ ଯାହା ବି ଥିବ ତାକୁ ଧରିକି ପଳେଇ ଆସିଥିବ, ଖାଇବ ତ ସେଇଠି ଗୋଟେ ଗୋଟେ ବାଢ଼ି ବାଢ଼ିକି ଖାଇବ। ତ ଆମର ଆଇଟମ୍ ସବୁ ଏଠି ରେଡ଼ି ହେଇଗଲା: ଭାତ, ପଣସ କଠା ତରକାରୀ, ଶାଗ ଭଜା, ଡାଲି ଆଉ ଚିକେନ୍। ତ ଆମେ ଚାଲିଲୁ ପୁରା ଖାଇବା ପାଇଁ। କଲରା ଚିପ୍ସ ବି ହେଇଥିଲା। ସବୁ ମିଶି ମାସିକି ଖାଇବାରେ ଯେଉଁ ମଜା, ସେଇଟା କ'ଣ ଆଉ କେଉଁଠି ଅଛି? ତ ଆମେ ଏଠି ବସିକି ଖାଉଛୁ। ଖାଇସାରିବା ପରେ ଆମେ ଏଠି ଚୁଲି ପାଖକୁ ଆସିକି ନିଆଁ ଜଳେଇଲୁଣି। ଆହୁରି ରୋଷେଇ କିଛି ବାକି ଅଛି, ଛଣାଛୁଣି କରିବୁ। ତ ଦେଖିଲା ବେଳକୁ ନିଆଁ ଲଗଉ ଲଗଉ ଚଙ୍ଗୁ ଆସି ହାଜର। କ'ଣ ନା ମୋତେ ଶୀତ ଲାଗୁଛି, ମୁଁ ଏଠି ଯାଉଛି ସେକି ହେବି। ଦେଖନ୍ତୁ କେମିତି ଯାଇକି ସେ ଚୁଲି ମୂଳରେ ସେକି ହେଉଛି, ଆଉ ଏଠି କେମିତି ଆମେ ରୋଷେଇ କରିବୁ ଦେଖନ୍ତୁ। ସିଏ ବି କହୁଥିବ, ମୁଁ ଯୁଆଡ଼େ ଯାଉଛି ମୋ ଭିଡ଼ିଓ ବନାଉଛି। ଆରେ ମୋତେ କ'ଣ ଶୀତ ହେଉନି? ତୁମମାନଙ୍କୁ ଶୀତ ହେଉଛି, ତୁମମାନେ ଘୋଡ଼େଇ ଘାଡ଼େଇ ହେଇ ବୁଲୁଛ। ମୁଁ ଟିକେ ଏଇଠି ନିଆଁ ପାଖରେ ସେକି ହେଉଛି, କ'ଣ ଯେ ମୋରି ଭିଡ଼ିଓ ବନାଉଛି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହଁ, ମୁଁ ଏଠି ଆସିଲି ମୋ ଷ୍ଟେଜ୍କୁ ପକୋଡ଼ା ଛାଣିବା ପାଇଁ। ତ ମୁଁ ଏଠି ପକୋଡ଼ା ଛାଣିବାରେ ବ୍ୟସ୍ତ। ଆଉ ଯେହେତୁ ବର୍ଷା ଟିକେ ଟିକେ ପକାଉଥିଲା, ତ ମୁଁ ମୋ ଭଉଣୀକି ଡାକିଲି ଛତା ଧରିବା ପାଇଁ। ସେ ଛତା ବଦଳରେ ପ୍ଲେଟ୍ ଧରି ପଳେଇ ଆସିଥିଲା। ଯେପରି ଚିକେନ୍ ନ ପଡ଼ିବାକୁ ଇଏ ଆମର ପ୍ଲେଟ୍ ଧରି ହାଜର। ତାକୁ ପୁଣି ଏଠୁ କହିବାରେ ଛତା ଧରିକି ଆସିକି ଏଠି ଛିଡ଼ା ହେଇଛି। କ'ଣ କରିବ, ଖାଇବାର ତ ଅଛି, ତ ମୋତେ ଛତା ଧରିବାକୁ ହିଁ ପଡ଼ିବ। ଆଉ କ'ଣ, ତା ଭାଇ ଏଠି ପକୋଡ଼ା ଛଣା ହେବା ସାଙ୍ଗେ ସାଙ୍ଗେ ଗୋଟେ ଚୌପତି ଧରିକି ହାଜର। ମୁଁ ଖାଇକି ମୋର ଯିବି, ନହେଲେ ଡିଜେ ଗାଡ଼ି ପଳେଇବ, ମୁଁ ଟିକେ ନାଚିପାରିବିନି। ଦେଖନ୍ତୁ କ'ଣ କରିବ ଛୁଆଟା, ନନାର ଲାଙ୍ଗୁଡ଼ ଧରିଥିଲା ଫଟୋ ଉଠେଇବ ବୋଲିଛି, ନନା ତାକୁ ଛାଡ଼ିକି କୁଆଡ଼େ ଗୋଟେ ପଳେଇଲା। ବିଚରା ଛୁଆ ଫଟୋ ଉଠେଇ ପାରିଲାନି। କହିଲା, ମୁଁ ଏତେ ଗେଟଅପ୍ ନେଇକି ପୁରା ଫିଟଫାଟ ହେଇକି ବାହାରିଥିଲି ଗୋଟେ ଭଲ ଫଟୋ ଉଠେଇବି ବୋଲି, ଦେଖିଲା ବେଳକୁ ମୋତେ ଠକିଦେଲା।
ହେୟାର ଷ୍ଟାଇଲ ଛତା, ଛତା ଦରକାର ନାହିଁ ତାର। ବର୍ଷା ହେଲେ ଆଉ ଛତା ଦରକାର ହବନି। ଯେ ତୁ, ତତେ ବା କହିଲି ପ୍ୟାଣ୍ଟ କଣ ପିନ୍ଧିବୁ ବୋଲି, ତୁ ତ ପ୍ୟାଣ୍ଟ ଦେଇନାହାନ୍ତି।
ପିନ୍ଧିଦେଲି, ନହେଲେ ଲାଜ ଲାଗିବ।
ଗାମୁଛା ଦେଇଛନ୍ତି ଗୁଡେଇ ହେଇକି ଯିବୁ ବୋଲି। ବେକରେ ଓଳେଇବୁ କଣ? ତତେ ତ ପ୍ୟାଣ୍ଟ ଦେଇନାହାନ୍ତି ମାନେ ତୁ ଗାମୁଛା ଗୁଡେଇ ହେଇକି ଯାଇଥାନ୍ତୁ।
ପିଲା ମୋତେ ଡାକିଲା ସେ ଯାତ୍ରା ଦେଖିବା ପାଇଁ ଯିବା, ଦେଖିଲା ବେଳକୁ ନିଜେ ଫିଟଫାଟ ହେଇକି ବାହାରିକି ପଳେଇଲା ଯାତ୍ରା ବୁଲିବା ପାଇଁ ମୋତେ ଛାଡ଼ି ଦେଇକି। କ'ଣ କହିବି ଭାଇକୁ ଦେଖ, ଭାଇ ଗଲା ପରେ ପୁଣି ଏଠି କ'ଣ ହେଉଛି ଦେଖ, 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 ଦେଖ। ଭିଡ଼ିଓ ଆକ୍ଚୁଆଲି ଏଠି ସରିନି, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଗାଁରେ କେମିତି ଯାତ୍ରା ହେଉଛି, କ'ଣ ହେଉଛି। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।